ଆଜି ବିଧିବଦ୍ଧ ଭାବରେ ମୋର ନାମାଙ୍କନ ପତ୍ର ଦାଖଲ କରିଛି ମଧ୍ୟ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ। ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ସମର୍ଥନ ରହିଲା, ସ୍ନେହ ଆଶୀର୍ବାଦ ରହିଲା। ବହୁ ସଂଖ୍ୟାରେ ମାନେ ଦଳ ମତ ନିର୍ବିଶେଷରେ ବହୁତ ସମର୍ଥନ ରହିଛି। ମୁଁ ସେମାନଙ୍କୁ ପାଖରେ ଋଣୀ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଭଳି ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିଥାଉ। ଆଗାମୀ ଦିନରେ ଭୁବନେଶ୍ୱର ସହରକୁ ଏକ ବିକଶିତ ସହର ଭାବରେ ଗଢ଼ି ତୋଳିବା ପାଇଁକି ମୁଁ ଯେଉଁ ପ୍ରୟାସ କରୁଛି, ମୁଁ ଯେଉଁ ସଂକଳ୍ପ ନେଇଛି, ନିଶ୍ଚିତ ରୂପେ ସେମାନଙ୍କର ଆଶୀର୍ବାଦରୁ ଏ ଫଳପ୍ରଦ ହେବ। ଏବଂ ତିନି ତିନି ଥର ମୁଁ ହାରିଛି, କିନ୍ତୁ ବସି ଯାଇନି, ଲଢ଼େଇ ଜାରି ରଖିଛି। ଲୋକଙ୍କର ସମସ୍ୟା ସହିତ ମୁଁ ଲଢ଼େଇ ଜାରି ରଖିଛି, ରାଜରାସ୍ତାରେ ଲଢ଼ିଛି ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇକି ମୁଁ ତାଙ୍କର ଭଲ ମନ୍ଦରେ, ଦୁଃଖ ସୁଖରେ ସଦା ସର୍ବଦା ମୁଁ ରହିଛି। କମ୍ ବ୍ୟବଧାନରେ ହାରିଛି, କିନ୍ତୁ ହାରିବା କେଉଁ କାରଣରୁ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ବିଜୟୀ ହେଲା, ବିଜୁ ଜନତା ଦଳର ପ୍ରାର୍ଥୀ, କେଉଁଭଳି ଭାବେ ମିଛ ନାଟକ ରଚିକି ସେଥିରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଭିନୟ କଲେ। ହସ୍ପିଟାଲକୁ ଯାଇକି ତାଙ୍କୁ ଦେଖିକି ମୋ ବିରୁଦ୍ଧରେ କହିଲେ ଲୋକଙ୍କ ସାମ୍ନାରେ, ଯେଉଁଠି ପ୍ରଚାର ପ୍ରସାର ଶେଷ ଦିନ ହେଇଯାଇଛି, ସେଥିରେ ସେମାନେ ଏଇ ଷ୍ଟ୍ରାଟେଜିକୁ ନେଇକି ଫଳପ୍ରଦ ହେଇଛନ୍ତି ସତ, କିନ୍ତୁ ଜିତି ନାହାନ୍ତି। ଜିତିଛି ମୁଁ, ମୁଁ ଲୋକଙ୍କର ହୃଦୟ ଜିତିଛି। ସେଥିପାଇଁ ତ ଆଜି ଲୋକଙ୍କର ଜନସମୁଦ୍ର ସମର୍ଥନ ଆଶୀର୍ବାଦ ଯୋଡ଼ି ମାନେ ଦେଖିଲେ ଆପଣମାନେ କେଉଁଭଳି ଭାବରେ ବିଶ୍ୱାସ ଭରସା ବଢ଼ିଛି। ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇକି ଲୋକଙ୍କର ଆଶା ପୋଷଣ ଅଧିକା ହେଇଛି। ଲୋକ ବିଶ୍ୱାସ ଭରସା କରୁଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ଉପରେ। ଏବଂ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ସଦା ସର୍ବଦା ଲୋକଙ୍କ ସାଥିରେ ରହିଛି। ଲୋକଙ୍କ ଭଲ ମନ୍ଦରେ, ଦୁଃଖ ସୁଖରେ ସମସ୍ୟା ସହିତ ଯୋଡ଼ି ହେଇକି ରହିଥିବା କାରଣରୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆଜି ଓଜାଡ଼ି ହେଇ ପଡ଼ିଛି, ଆପଣମାନେ ଦେଖିଲେ। ତେଣୁକରି ନିଶ୍ଚିତ ରୂପେ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ସେମାନଙ୍କର ଏହି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସମ୍ପୂର୍ଣ୍ଣ ଭରିକି ରହିଥାଉ। ମେ 25ରେ ଯେଉଁ ଫଳାଫଳ ଆସିବ, ଭାରତୀୟ ଜନତା ପାର୍ଟି ବିଜୟୀ କରିବ। ଓଡ଼ିଶାରେ ବିଜେପିର ସରକାର ହେବ ମୋଦିଙ୍କ ନେତୃତ୍ୱରେ, କେନ୍ଦ୍ରରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ସରକାର ହେବ, ଡବଲ ଇଞ୍ଜିନର ସରକାର ହେବ। ଇଏ ଆଶା ପୋଷଣ ଆମେ କରିଛୁ, ଆଶା ଭରସା ରଖିଛୁ, ବିଶ୍ୱାସ ଭରସା ଲୋକମାନେ ଆମ ପାଖରେ ରଖିଛନ୍ତି ନିଶ୍ଚିତ।
ମୋ ନାଁ ସୁଭଦ୍ରା ମିଶ୍ର। ସକାଳ 9ଟାରୁ ଅଛୁ ଆଉ ଭାଇଙ୍କର ସମର୍ଥନ ବହୁତ ବି ଅଛନ୍ତି ଆଉ ସମର୍ଥନ ବହୁତ ବି ଲୋକଙ୍କର ମିଳୁଛି। ଫୁଟିବ, ଡବଲ ଇଞ୍ଜିନ୍ ଏଥରକ ଆସିବ। ତେଣୁକରି ଜଗନ୍ନାଥ ଭାଇ ଆମର ଜିତିବେ, ଅପରାଜିତା ମ୍ୟାଡ଼ାମ୍ ବି ମଧ୍ୟ ଆମର ଏମ୍ପିରେ ସେ ଦେଇଛନ୍ତି। ଯେଉଁ ସୁର ଭାଇ ପାଇକ ପୁଅ ଯେଉଁ, ତାଙ୍କର ତ କିଛି ପରିଚୟ ନାହିଁ, ବାପ ପରିଚୟରେ ସେ ପରିଚୟ। ତେଣୁକରି ବାପ ଯେତେବେଳେ ବିଜେପିରେ 50 ବର୍ଷ କାଳ ରାଜନୀତି କରୁଥିଲେ, ଆଜି କଂଗ୍ରେସରେ ସେ ବାପ 50 ବର୍ଷ ରାଜନୀତି କଲା, ପୁଅ ଗୋଟେ ପୁଅକୁ ବିଜେଡ଼ିକି ପଠେଇଲେ, ଗୋଟେ ପୁଅକୁ ପଠେଇଲେ ଖୋର୍ଦ୍ଧା ଯେଉଁ କ'ଣ ପିପିଲି ନିମାପଡ଼ା ପଠେଇଲେ। କ'ଣ ପାଇଁକି ପଠେଇଲେ? ଯେଉଁ ବାପ 50 ବର୍ଷ କାଳ ସେ କଂଗ୍ରେସରେ ରହିଲେ, କହିଲେ କଂଗ୍ରେସ ପତାକାରେ ମରିବି, ସେ ଆଜି ବିଜେଡ଼ି ପତାକା କାନ୍ଧରେ ପକାଇ ଆଜି ଭାଷଣ ଦେଉଛନ୍ତି। ତେଣୁ ବାପ ପରିଚୟରେ ପୁଅ ପରିଚୟ, ପୁଅର କିଛି ପରିଚୟ ନାହିଁ। କେବେ ସୋସିଆଲ ୱାର୍କ ସେ କରିବା ଦେଖିଛନ୍ତି? କେବେ ତାଙ୍କୁ ଦେଖିଛନ୍ତି ସେ କେବେ କାମ କୋଉଠି କରିବା? ଲୋକ ପ୍ରତିନିଧି କେମିତି ହୁଅନ୍ତି? ଜଗା ପ୍ରଧାନ ଲୋକ ପ୍ରତିନିଧି, କାହିଁକିନା ସେ ସମସ୍ତଙ୍କ ଘରେ ଘରେ ଦ୍ୱାର ଦ୍ୱାରେ ପହଞ୍ଚିଛନ୍ତି, ସବୁ କାମରେ ବସ୍ତି ବାସିନ୍ଦାରେ ପହଞ୍ଚିଛନ୍ତି, ହାଟ ଦୋକାନ ବଜାର ଉଠେଇଛନ୍ତି, ଉଠା ଜାଗାରେ ପହଞ୍ଚିଛନ୍ତି, ଜଗନ୍ନାଥ ପ୍ରଧାନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଜଣେ ବି, ସିଏ ଜଣେ ଏମ୍ପି ହେଲେ ବି ସେ ଜଣେ ସ୍ୱଚ୍ଛ ମଣିଷ, ସ୍ୱଚ୍ଛ ମହିଳା ଜଣେ, ଯିଏ ସେତେବେଳେ କମିଶନର ଥିଲେ, ଦେଖ କେତେ କରିଛନ୍ତି, 16 ଘଣ୍ଟା 17 ଘଣ୍ଟା କାମ କରିଛନ୍ତି। ଯେତେବେଳେ ସେ ଥିଲେ ଏଠି କେଉଁଠି ଖୋର୍ଦ୍ଧାରେ ଯେତେବେଳେ କଲେକ୍ଟର ଥିଲେ, ସେତେବେଳେ ବି ଦେଖନ୍ତୁ ସେ କାମ କରିଛନ୍ତି, ଘରେ ଘରେ ପୁରେ ପୁରେ କରିଛନ୍ତି। ସୋଲାର ଲାଇଟ୍ ଦେଖନ୍ତୁ ଏଇନେ ଲଗେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଭଳିଆ ମ୍ୟାଡ଼ାମକୁ ତାଙ୍କୁ କହିଲେ ତାଙ୍କର ସରିବନି କେବେ ତାଙ୍କ ବିଷୟରେ। ତେଣୁକରି ଏଥର ନିଶ୍ଚୟ ଡବଲ ଇଞ୍ଜିନ୍ ଆସିବ। ଆଉ ଏ ଯେଉଁ ଆମର କିଏ ଆମ ଯେଉଁ ପାଣ୍ଡୁ ସରକାରକୁ ଯେଉଁ ତାକୁ ବାହାରକୁ ଫୋପଡ଼ା ଯିବ। କଲେଣି, ସମସ୍ତଙ୍କ ଚିନ୍ତାଧାରଣା ରହିଲେଣି। ଆମର ଗୋଟେ ତେଲୁଗୁ ଲୋକ ଆସିକି ପାଣ୍ଡୁ, ପାଣ୍ଡିଆ ତ ନୁହେଁ ପାଣ୍ଡୁ, ଏ ପାଣ୍ଡୁ କାହିଁକି ଏଠି ଆସି ରାଜ କରିବ? ପାଣ୍ଡୁ ରାଜ ଆମ ଓଡ଼ିଶାଟାକୁ ଖାଇଦେଲାଣି, ସବୁ ଖଣି ଖାଦନ ସବୁ ଖାଇକି ଓଡ଼ିଶାଟାକୁ ପୁରା ଖାଇଦେଲାଣି। ଓଡ଼ିଶାରେ କ'ଣ ଅଛି? ଆଉ ଯଦି ଏଥରକ ପାଣ୍ଡୁ ସରକାର ନ ହଟେଇବେ, ତ ପାଣ୍ଡୁ ସରକାର ହଟାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ।
ଡକ୍ଟର ସୁନୀତି ମୁଣ୍ଡ।
କ'ଣ କହିବେ ଆଜି?
2024 ସାଧାରଣ ନିର୍ବାଚନରେ ବର୍ତ୍ତମାନ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱରର ଯିଏ ଆମର ବିଧାୟକ ପ୍ରାର୍ଥୀ ବିଜେପିର ଜଗନ୍ନାଥ ପ୍ରଧାନ, ତାଙ୍କର ଆଜି ନୋମିନେସନ୍ ରହିଛି ଆଉ ବର୍ତ୍ତମାନ ନୋମିନେସନ୍ ଚାଲିଛି। ସେମାନେ ସବ୍ କଲେକ୍ଟରଙ୍କର ଅଫିସ୍ ଭିତରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ବାହାରେ ଅପେକ୍ଷା କରିଛୁ। ଆଉ ବହୁତ ବଡ଼ ରାଲି ଆଜି ହେଲା, ବହୁତ ଲୋକ ଆଜି ଆସିଥିଲେ, 4ରୁ 5 ହଜାର ଲୋକଙ୍କର ସମାଗମ ହେଇଥିଲା। କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଆଉ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେଇମାନେ ବି ଆଜି ଆସିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ବି ଆଜି ସାମିଲ ହେଇଥିଲେ ରାଲିରେ।
ଆଉ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଉ ଏଥର ଯୋଡ଼ି ପଦ୍ମ ଆସିବ ବୋଲି ଆମର ବିଶ୍ୱାସ ଅଛି। ହଁ, ପ୍ରାୟ କମ୍ ଡିଷ୍ଟାନ୍ସରେ ଜଗନ୍ନାଥ ପ୍ରଧାନଙ୍କର ହାରିଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ସବୁ ଜିନିଷ ମେକଅପ୍ ହେଇଯିବ ଆଉ ନିଶ୍ଚିତ ଭାବରେ ଏଥର ଜଗନ୍ନାଥ ପ୍ରଧାନ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଉଛନ୍ତି।